ଅନଲାଇନ୍ ସେବା ବନ୍ଦ ହେବା ପରେ ଭୁବନେଶ୍ୱର ବିମାନବନ୍ଦରରେ ଯାତ୍ରୀଙ୍କ ପାଇଁ ଏବେ ବିକଳ୍ପ ପ୍ରିପେଡ୍ ଟ୍ୟାକ୍ସିର ବ୍ୟବସ୍ଥା କରାଯାଉଛି। ଲୋକେ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସି ସେବା ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଦିନକୁ 60 ରସିଦ କଟାଯାଉଥିବା ବେଳେ ଏବେ କଟାଯାଉଛି 500ରୁ 600। ଆଜି ଏକକାଳୀନ ଗାଡ଼ି ଯୋଗାଇବା ମଧ୍ୟ ସମ୍ଭବ ହୋଇପାରୁନି। ଏହାଛଡ଼ା ବରିଷ୍ଠ ନାଗରିକଙ୍କ ପାଇଁ ସେବା ଯୋଗାଉଛି ପୋଲିସ। ବିମାନବନ୍ଦରରୁ ଗନ୍ତବ୍ୟସ୍ଥଳକୁ ଯିବାକୁ ସାହାଯ୍ୟ କରୁଛି ପୋଲିସ।
ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଓଲା ଏବଂ ଉବେରର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେ କାରଣରୁ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଯାତ୍ରୀମାନେ ଯେଉଁଭଳି ଭାବରେ ହଇରାଣ ହରକତ ନ ହେବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏ ଜାଗାରେ କରାଯାଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଯାତ୍ରୀମାନଙ୍କୁ, ବିଶେଷ ଭାବରେ ସିନିୟର ସିଟିଜେନମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ PCR ଭ୍ୟାନ୍ର ବ୍ୟବସ୍ଥା କରାଯାଉଛି। ଆପଣ ମଧ୍ୟ ଏହି ଚିତ୍ର ଦେଖୁଥିବେ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନବନ୍ଦର ପରିସରରେ ଯେଉଁ ବରିଷ୍ଠ ନାଗରିକମାନେ ଯାଇପାରୁନାହାନ୍ତି ବା ଗାଡ଼ି ସେମାନଙ୍କୁ ମିଳୁନାହିଁ, ସେମାନଙ୍କ ପାଇଁ ଏ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଆପଣ ଏହି ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ବନ୍ଦର ପରିସରରୁ, ଯେଉଁଠି ବରିଷ୍ଠ ନାଗରିକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପୋଲିସ ପକ୍ଷରୁ ଇଏ ଚେଷ୍ଟା କରାଯାଇଛି ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଏବଂ ସେମାନଙ୍କୁ ନେଇକି ଛଡ଼ାଯାଉଛି। ଆପଣ ଦେଖିଥିବେ, ଯେତିକି କାଉଣ୍ଟର ରହିଛି ଓଲା ଏବଂ ଉବେର, ବିଶେଷ ଭାବରେ ଅନଲାଇନ୍ ଆପ୍ ଗୁଡ଼ିକର, ତାକୁ ବନ୍ଦ ରଖାଯାଇଛି। ସେଇ କାରଣରୁ ଏଠି ଲୋକମାନେ ହଇରାଣ ହରକତ ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସାର୍, ଆପଣଙ୍କର କୋଉଠିକି ଯିବାର ଥିଲା? କୋଉ ଜାଗାକୁ ଆପଣ ଯାଇଥାନ୍ତେ?
ପଳାଶୁଣି ଯାଉଛି।
ପଳାଶୁଣି ଯାଇଥାନ୍ତେ। ଆପଣ ଓଲା ଉବେର ବୁକ୍ କରିଥିଲେ, କିଛି ଅନଲାଇନ୍ ଆପ୍ ବୁକ୍ କରିଥିଲେ, କେମିତି ଯାଇଥାନ୍ତେ?
ପାଉନଥିଲି, ଠିଆ ହେଇଥିଲି।
କେତେ ସମୟ ହେଲାଣି ଆପଣ?
ପୋଲିସ ଭାଇମାନେ ସାହାଯ୍ୟ କଲେ ବୋଲି ଆସିଲି।
ଆପଣ କେତେ ସମୟ ହେଲା ଠିଆ ହେଲେଣି ଏ ଜାଗାରେ?
ଫ୍ଲାଇଟ୍ ଆସିଲା, ମୁଁ ସେଥିରେ ଆସିଥିଲି ଆଉ।
ଫ୍ଲାଇଟ୍ ଆସିଲା ମାନେ ପହଞ୍ଚିଲେ। ପୋଲିସ ନିଜ ତରଫରୁ ଯାଇକି ଆପଣଙ୍କୁ ସାହାଯ୍ୟ ପାଇଁ କହିଛି?
କହି ହଁ।
କେମିତି ଦେଖୁଛନ୍ତି?
ସେ ମୋତେ ଡାକିଲେ ବା, ସିନିୟର ସିଟିଜେନ୍ ହିସାବରେ ମୋତେ ଡାକିଲେ, କହିଲେ ଆସନ୍ତୁ, ମୁଁ ସାହାଯ୍ୟ କରିବି। ଖୁବ୍ ଭଲ।
ଯେଉଁ ସିନିୟର ସିଟିଜେନ୍ ମାନେ ଦୀର୍ଘ ସମୟ ଧରିକି ଏଠି ଠିଆ ହେଉଛନ୍ତି କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ପୋଲିସ ତରଫରୁ ଇଏ ସାହାଯ୍ୟ ସହଯୋଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ନା, ବର୍ତ୍ତମାନ ଯେହେତୁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଅନଲାଇନ୍ ଅଟୋବାଲା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏଥିପାଇଁ କୌଣସି ଯାତ୍ରୀ ଏୟାରପୋର୍ଟ ହେଉ କିମ୍ବା ଅନ୍ୟ କୌଣସି ଟ୍ରେନ୍ର ଯାତ୍ରୀ ହଇରାଣ ନ ହୁଅନ୍ତୁ, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ CP sir, DCP sir ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କୁ ସହଯୋଗ କରିବା ପାଇଁ। ଏବଂ ଯେଉଁ ପାସେଞ୍ଜର ସିନିୟର ସିଟିଜେନ୍ ହୁଅନ୍ତୁ କିମ୍ବା ତାଙ୍କର କୌଣସି ପେସେଣ୍ଟ ଥାଉ କିମ୍ବା ଅନ୍ୟମାନେ ହଇରାଣ ହେଉଛନ୍ତି, ଗାଡ଼ି ବୁକିଂ ହେଇପାରୁନି, ଅନଲାଇନ୍ ବୁକିଂ ହେଇପାରୁନି, ସେଥିପାଇଁ ପୋଲିସ ତରଫରୁ କିଛି ଗାଡ଼ି ମଧ୍ୟ ଆମେ ଆରେଞ୍ଜ କରୁଛୁ ସେମାନଙ୍କୁ ସେମାନଙ୍କ ନିଜ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ।
ଓକେ, କେବଳ ଭୁବନେଶ୍ୱର ଭିତରେ ଏହାକୁ ସୀମିତ ରଖାଯାଇଛି?
ବର୍ତ୍ତମାନ ତ ଏଇ ଭୁବନେଶ୍ୱର ଯେହେତୁ ମେନଲି ଯେହେତୁ ଏୟାରପୋର୍ଟ ଏଇଟା କନସର୍ନ ରହୁଛି ଭୁବନେଶ୍ୱରରେ, ତେଣୁ ଆମର ଏୟାରପୋର୍ଟ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଦୁଇଟାରେ ମଧ୍ୟ ଆମର କନସର୍ନ କରାହେଇଛି। ଏବଂ ଏଇଥିରେ ପାସେଞ୍ଜରମାନଙ୍କୁ ଆମର ଯେପର୍ଯ୍ୟନ୍ତ ଏଟା ନର୍ମାଲ ଆସି ନ ଆସିପାରିଛି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଚେଷ୍ଟା କରିବୁ ସେମାନଙ୍କୁ ସହଯୋଗ କରିବା ପାଇଁ।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେପର୍ଯ୍ୟନ୍ତ ଇଏ ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ। ବିଶେଷ ଭାବରେ ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ସମୟ ଧରିକି ଭୁବନେଶ୍ୱର ବିମାନବନ୍ଦର ପରିସରରେ ଠିଆ ହେଉଛନ୍ତି, ଯେହେତୁ ଅନେକ ଲୋକ ଅନଲାଇନ୍ ଆପ୍ଲିକେସନ ଉପରେ ଡିପେଣ୍ଡେଣ୍ଟ ଥିଲେ, ଭରସା କରିକି ରହିଥିଲେ, ସେଇ ଅନଲାଇନ୍ ଆପ୍ଲିକେସନ ଦ୍ୱାରା ହିଁ ସେମାନେ ବୁକିଂ କରୁଥିଲେ ଗାଡ଼ିର ଏବଂ ଯାଉଥିଲେ। ଯେହେତୁ ଇଏ ବିଗତ 3 ଦିନ ଧରିକି ବନ୍ଦ ରହିଛି ଏବଂ ବିଶେଷ ଭାବରେ ଯେଉଁ ପ୍ରାଇଭେଟ୍ ଟ୍ୟାକ୍ସି ସେଣ୍ଟର ଗୁଡ଼ିକ ରହିଛି, ତା ଉପରେ ଅଧିକ ଲୋକଙ୍କୁ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି, ତେଣୁ ସବୁ ଗାଡ଼ି ମିଳିପାରୁନାହିଁ। ବିଶେଷ ଭାବରେ ବରିଷ୍ଠ ନାଗରିକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଉଛି। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।